ବାହାନଗା ରେଳ ଦୁର୍ଘଟଣାରେ ବିଭାଗୀୟ ତଦନ୍ତର ରିପୋର୍ଟ ଆମର ହସ୍ତଗତ ହୋଇଛି। ଏଥିରେ ସିଗନାଲିଂ ସର୍କିଟରେ ଅଦଳ ବଦଳ ପାଇଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଥିବା ଦର୍ଶାଯାଇଛି। ଲେଭେଲ କ୍ରସିଂ ଗେଟ୍ ନମ୍ବର 94ର ଇଲେକ୍ଟ୍ରିକ୍ ଲିଫ୍ଟିଂ କ୍ୟାରିୟର ବଦଳ ବେଳେ ଏଭଳି ତ୍ରୁଟି ହୋଇଥିବା ସୂଚନା ମିଳୁଛି ଏବଂ ଏହା ଯୋଗୁଁ କରମଣ୍ଡଳ ଏକ୍ସପ୍ରେସକୁ ତ୍ରୁଟିପୂର୍ଣ୍ଣ ସିଗ୍ନାଲ ମିଳିଥିଲା। ଏହା ସହିତ ଅପ୍ ମେନ୍ ଲାଇନ୍ର ସବୁତକ ସିଗ୍ନାଲ ଗ୍ରୀନ୍ ହୋଇଯାଇଥିଲା। ଫଳରେ ଅପ୍ ମେନ୍ ଲାଇନ୍ରୁ ଅପ୍ ଲୁପ୍ ଲାଇନ୍କୁ ଥିବା କ୍ରସ୍ଓଭର କନେକ୍ସନ ଅପ୍ ଲୁପ୍ ଲାଇନ୍କୁ ଚାଲିଯାଇଥିଲା। ତେଣୁ ଲୁପ୍ ଲାଇନ୍ରେ କରମଣ୍ଡଳ ଏକ୍ସପ୍ରେସ୍ ଯାଇଥିଲା। ତ୍ରୁଟିପୂର୍ଣ୍ଣ ସିଗ୍ନାଲ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଜୁନ୍ 2 ତାରିଖରେ ବାହାନଗା ରେଳ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 293 ଲୋକଙ୍କର ପ୍ରାଣହାନି ଘଟିଛି ଏବଂ ଏହାପରେ ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବିଭାଗୀୟ ତଦନ୍ତ ଜାରି ରହିଛି।